ନିଜ ବିଷୟରେ ଦିବ୍ୟା କହିଲେ କିଛି ଏପରି କଥା ଯାହା ଆଗରୁ ଆପଣ ହୁଏତ ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦିବ୍ୟାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଆନ୍ତି। ସବୁବେଳେ ଅଭିନୟ ମାଧ୍ୟମରେ କିଛି ନୂଆ କରିବାର ରହିଥାଏ ତାଙ୍କର ଅନେକ ଇଚ୍ଛା, ଆଉ ସେ ତାହା ପୂରଣ ମଧ୍ୟ କରିବାକୁ ବହୁତ ଚେଷ୍ଟା କରିଥାନ୍ତି। ତେବେ ପ୍ରଥମେ ସେ ପରିଚିତ ହୋଇଥିଲେ ସମସ୍ତଙ୍କ ପାଖରେ ମା ଲକ୍ଷ୍ମୀଙ୍କ ଚରିତ୍ର ମାଧ୍ୟମରେ, ଆଉ ସମସ୍ତେ ତାଙ୍କୁ ସେବେଠାରୁ ହିଁ ବେଶ ଭଲ ପାଇବା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ବା ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ଆଉ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସୁପର ଡୁପର ଫିଲ୍ମ ସେ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ। ତାପରେ ବର୍ତ୍ତମାନ ସମୟରେ ସେ ଜଜମେଣ୍ଟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛନ୍ତି ଓ ଦର୍ଶକଙ୍କର ବେଶ ଭଲ ପାଇବା ମଧ୍ୟ ପାଇପାରୁଛନ୍ତି। ସମସ୍ତେ ତାଙ୍କୁ ବେଶ ଭଲ ପାଉଛନ୍ତି। ତେବେ ଆପଣମାନେ ଜାଣିନଥିବେ ହୁଏତ, ସେ ଅଭିନୟକୁ ଯେତିକି ଭଲ ପାଆନ୍ତି, ଓଡ଼ିଶୀ ଡ୍ୟାନ୍ସକୁ ମଧ୍ୟ ସେତିକି ଭଲ ପାଆନ୍ତି। ଆଉ ସେ ଅଭିନେତ୍ରୀ ଠାରୁ ଅଧିକା ହୁଏତ ଓଡ଼ିଶୀ ଡ୍ୟାନ୍ସର ଭାବରେ ନିଜକୁ ସେ ବେଶୀ ଚିହ୍ନନ୍ତି। ଅର୍ଥାତ୍ ହୁଏତ ଓଡ଼ିଶୀ ଡ୍ୟାନ୍ସ କ୍ଷେତ୍ରରେ ଦର୍ଶକମାନେ ତାଙ୍କୁ ଏତେଟା ଦେଖିନଥିବେ, କିନ୍ତୁ ସେ ଖୁବ୍ କମ୍ ବର୍ଷ ବୟସରୁ ହିଁ ଓଡ଼ିଶୀ ଡ୍ୟାନ୍ସକୁ ଆପଣାଇ ନେଇଛନ୍ତି। ଆଉ ଆଜି ଯେତିକି ବି ସେ ଅଭିନେତ୍ରୀ ଭାବରେ ପରିଚିତ ହୋଇପାରିଛନ୍ତି, ହୁଏତ ଓଡ଼ିଶୀ ଡ୍ୟାନ୍ସ ପାଇଁ ତାହା ସମ୍ଭବ ହୋଇପାରିଛି। ଆଉ ଏବେ ପୁଣି ଥରେ ସେ ଓଡ଼ିଶୀ ଡ୍ୟାନ୍ସକୁ କମ୍ବ୍ୟାକ୍ କରୁଛନ୍ତି। ତେବେ ଅନେକ ବ୍ୟସ୍ତତା ଭିତରେ ସେ ଓଡ଼ିଶୀ ଡ୍ୟାନ୍ସ ଠାରୁ ହୁଏତ ଟିକିଏ ଦୂରେଇ ଯାଇଥିଲେ, କିନ୍ତୁ ପୁଣି ଥରେ ସେ ଓଡ଼ିଶୀ ଡ୍ୟାନ୍ସକୁ କମ୍ବ୍ୟାକ୍ କରୁଛନ୍ତି ଏବଂ ଏନେଇ ସେ ବେଶ ଖୁସି ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଦିବ୍ୟା ମହାନ୍ତି ଜଣେ ଖୁବ୍ ଭଲ ଅଭିନେତ୍ରୀ, ଏକଥା ଆପଣ ହୁଏତ ଜାଣିଥିଲେ, କିନ୍ତୁ ହୁଏତ ଅନେକ ଜାଣିନଥିଲେ ଯେ ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ବୋଲି। ତେବେ ଏମିତି ହିଁ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।